ଘରୋଇ ସିଲିଣ୍ଡର ପିଛା ବଢ଼ିଲା ୫୦ ଟଙ୍କା। କମର୍ସିଆଲ ସିଲିଣ୍ଡର ପିଛା ବଢ଼ିଲା ୩୫୦ ଟଙ୍କା ୫୦ ପଇସା। ହୋଲି ପୂର୍ବରୁ ମହଙ୍ଗା ମାଡ଼, ଚିନ୍ତାରେ ଖାଉଟି। ଆଜିଠୁ ଲାଗୁ ହେଲା ଦର। ପୁଣି ଥରେ ଦେଶରେ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇଛି, ଯାହାଦ୍ୱାରା ଖାଉଟିମାନେ ଚିନ୍ତାରେ ପଡ଼ିଛନ୍ତି।
ହେଲେ ଯିଏ ଖଟିକି ଡେଲି ଆଣିକି ଖାଉଛନ୍ତି, ଏବେ ସରକାର ଗ୍ୟାସ୍ ଫ୍ରି କରିଦେଲା, ଯେଉଁ ଲୋ ଗ୍ରେଡ୍ ଲୋକ ପାଇଁ ଗ୍ୟାସ୍ ଫ୍ରି କରିଦେଲା, ଗ୍ୟାସ୍ ତ ଫ୍ରିରେ ଦେଇଦେଲା, କିନ୍ତୁ ଏବେ ଚିନ୍ତା କରୁନି ଗ୍ୟାସ୍ କେମିତି ଫିଲ୍ଅପ୍ କରିବେ। ହଁ, ଗ୍ୟାସ୍ ଏତେ ଟଙ୍କା, 1150 ଟଙ୍କା, ଯଦି ଗରିବ ଲୋକ 1150 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି କରିବ, ଗ୍ୟାସ୍ କିଣିବ, ତ ଆଉ ବାକି ସିଏ ଡାଲି ଚାଉଳ ତରକାରୀ କେମିତି ଖାଇବ? ସେଇଟା ବି ସରକାରକୁ ଟିକେ ଚିନ୍ତା କରିବା କଥା। କିନ୍ତୁ ଆଜିର ଡେଟ୍ରେ ସାର୍ ଚଳିବାଟା ବହୁତ କଷ୍ଟ ହେଇଗଲାଣି, ଆଉ ଗୋଟେ ଗୃହିଣୀକୁ ଫ୍ୟାମିଲି ଚଳେଇବାଟା ବହୁତ ପ୍ରୋବ୍ଲେମ୍ ହେଇଗଲାଣି। ଜେଣ୍ଟସ୍ ତ ଆଣିକି ଘରେ ଦେଇଦେବେ ଯାହା ହେଲା ଇନକମ୍, କିନ୍ତୁ ଗୋଟେ ଗୃହିଣୀ କେମିତି ଚଳେଇବ ଘରକୁ?
ସାରା ଦେଶରେ ରନ୍ଧନ ଗ୍ୟାସର ଦାମ ୧୦୦୦ ଟଙ୍କା ଉପରେ ରହିଥିବା ବେଳେ ପୁଣି ସିଲିଣ୍ଡରର ଦାମ୍ ବୃଦ୍ଧି କରାଯାଇଛି। ଘରୋଇ ଏଲପିଜି ସିଲିଣ୍ଡର ଦର ୫୦ ଟଙ୍କା ବଢ଼ିଛି। ପୂର୍ବରୁ ଭୁବନେଶ୍ୱରରେ ଏଲପିଜି ଦର ୧୦୭୯ ଟଙ୍କା ଥିଲା। ଏବେ ୫୦ ଟଙ୍କା ବଢ଼ି ୧୧୨୯ ଟଙ୍କା ହୋଇଛି। ଏପଟେ ଦିଲ୍ଲୀରେ ଘରୋଇ ଏଲପିଜି ସିଲିଣ୍ଡର ଦର ବଢ଼ି ୧୧୦୩ ଟଙ୍କା ହୋଇଛି। ସେହିପରି କମର୍ସିଆଲ ଏଲପିଜି ସିଲିଣ୍ଡର ଦର ମଧ୍ୟ ୩୫୦ ଟଙ୍କା ୫୦ ପଇସା ବଢ଼ିଛି। ୧୯ କେଜିର କମର୍ସିଆଲ ସିଲିଣ୍ଡର ପାଇଁ ଦିଲ୍ଲୀରେ ଲୋକଙ୍କୁ ୨୧୧୯ ଟଙ୍କା ୫୦ ପଇସା ଦେବାକୁ ପଡ଼ିବ। ଦର ବଢ଼ିଥିବା ଯୋଗୁଁ ଖାଉଟିଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖାଦେଇଛି। ଗତବର୍ଷ ଜୁଲାଇ ମାସରେ ୧୪.୨ କେଜି ଘରୋଇ ଏଲପିଜି ସିଲିଣ୍ଡର ଦର ୫୦ ଟଙ୍କା ବଢ଼ିଲା। ୫ କେଜି ଏଲପିଜି ସିଲିଣ୍ଡର ଦର ୧୮ ଟଙ୍କା ବଢ଼ିଛି। ଏହା ପୂର୍ବରୁ ମେ ମାସରେ ଘରୋଇ ଗ୍ୟାସ୍ ଦର ୫୦ ଟଙ୍କା ବଢ଼ିଥିଲା। ଫଳରେ ସିଲିଣ୍ଡର ପିଛା ୯୯୯ ଟଙ୍କାରେ ପହଞ୍ଚିଥିଲା। ଅପରପକ୍ଷେ ୧୯ କେଜି କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା ୮ ଟଙ୍କା ୫୦ ପଇସା କମ୍ କରାଯାଇଥିଲା। କିଛିଦିନ ପୂର୍ବରୁ ପୁଣିଥରେ କମର୍ସିଆଲ ଗ୍ୟାସ୍ ଦର ୧୯୮ ଟଙ୍କା ସିଲିଣ୍ଡର ପିଛା କମ୍ କରାଯାଇଥିଲା। ଏହାପରେ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ଦର ସିଲିଣ୍ଡର ପିଛା ୨୦୨୧ ଟଙ୍କା ହୋଇଯାଇଥିଲା। କିନ୍ତୁ ଏବେ ପୁଣି ଦାମ୍ ବଢ଼ିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଖାଉଟି। Bureau report, Odisha Reporter.